ଗୋଟେ ଥର ଏଫଆଇଆର୍ କପି ରେଜିଷ୍ଟର କରିଛି ଏଇ ମାର୍ଚ୍ଚ ଏପ୍ରିଲ ମାସରେ ଉପରେ ଦୁଇଟା ଫ୍ୟାନ୍ ଲଗେଇଥିଲି, ଗୋଟେ ମାସରେ ଚୋରି ହେଇଗଲା। ତାକୁ ବି ମୁଁ ଏଫଆଇଆର୍ କପି ରେଜିଷ୍ଟର କରିକି ଆସିଛି, ପୋଲିସ ଇନକ୍ୱାରିରେ ଆସିଥିଲେ, ତାପରେ କିନ୍ତୁ କିଛି ଧରାପଡ଼ି ନାହାନ୍ତି। ମୁଁ ଜଏନ୍ କରିବା ପୂର୍ବରୁ ବି ଗୋଟେ ଥର ଚୋରି ହେଇଛି, ତାର ବି ଏଫଆଇଆର୍ କପି ଆମ ପାଖରେ ଅଛି, କିନ୍ତୁ ୟା ପରେ ବି କିଛି ହେଇପାରୁନାହିଁ, ସଲ୍ଭ ହେଇପାରୁନି। ବାର ବାର ଏମିତି ଚୋରି ହେଉଛି।
କ'ଣ ପାଇଁ ଆପଣ ବାରମ୍ବାର ଅଭିଯୋଗ କରୁଛନ୍ତି, ତାପରେ ପ୍ରଶାସନ କିଛି ପଦକ୍ଷେପ ନେଉନି, ଏହାର କାରଣ କ'ଣ?
ତାର କ'ଣ କାରଣ ତ ମୁଁ କହିପାରିବିନି। ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି, ହେଲେ ବି ମୁଁ ଯେତିକି କରୁଛି, ଆସିଲିଣି ଏଇଠିକୁ, ମୁଁ ସେପ୍ଟେମ୍ବରରେ ଜଏନ୍ କରିଛି, ସେପ୍ଟେମ୍ବରରୁ ମୁଁ ସବ୍ ସେଣ୍ଟର ପାଇଁ ମୁଁ ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି, କିନ୍ତୁ ଏଠିକାର ଲୋକ ମୋତେ କରେଇ ଦେଉନାହାନ୍ତି। ମୁଁ ଗୋଟେ ଗଲେ ସେମାନେ ଗୋଟେ ନେଇଯାଉଛନ୍ତି। ମୁଁ ୟା ପରେ କ'ଣ କରିବି?
ମାନେ ଦେଖନ୍ତୁ, ସେ ସାମ୍ନା ଗେଟ୍ ସେ ଭାଙ୍ଗି ନାହାନ୍ତି, ସେ ୱାଲ୍ ବାଟେ ଡେଇଁକି ଆସିଛନ୍ତି, କାହିଁକିନା ୱାଲ୍ ବାଟେ ସେ ଚିହ୍ନ ବି ଅଛି, ଡେଇଁକି ଆସିଛନ୍ତି।
କ'ଣ କହିବେ?
ଫାଷ୍ଟ ମେନ୍ ଗେଟ୍ ଆମର ମେଡ଼ିକାଲର ଯେଉଁ ମେନ୍ ଗେଟ୍, ମାନେ ମେଡ଼ିକାଲର କାନ୍ଥ ମେନ୍ ଗେଟ୍କୁ ସେ ଟ୍ରାଏ କରିଛନ୍ତି, ବହୁତ ଟ୍ରାଏ କରିଛନ୍ତି, ଯେହେତୁ ସେ ଭାଙ୍ଗି ନାହିଁ, ସେ ବ୍ୟାକ୍ ସାଇଡ଼୍କି ଆସିଛନ୍ତି। ବ୍ୟାକ୍ ସାଇଡ଼୍ ଆସିକି ସେ ଦେଖନ୍ତୁ, ଏ ଡୋର୍କୁ ସେ ପୁରା ତେଡ଼ିକି ଭାଙ୍ଗିଛନ୍ତି, ଏଠି ଚିହ୍ନ ବି ଅଛି। ଭାଙ୍ଗି ସାରିଲା ପରେ ପୁଣି ଗ୍ରିଲ୍କି କାଟିଛନ୍ତି, କାଟି ସାରିଲା ପରେ ସେ ଭିତରକୁ ଯାଇଛନ୍ତି, ଯାବତୀୟ ମେଡ଼ିସିନ ପତ୍ର ଯାଇଛି। ଏଇଠି ବି ଆମର ଇନଭର୍ଟର ଥିଲା, ଦେଖନ୍ତୁ ଏଠି ଇନଭର୍ଟର ଥିଲା, ଦିଦି କହୁଛନ୍ତି ଏଠି ଇନଭର୍ଟର ଥିଲା, ସେଠି ବି ଲାଇଟ୍ ଆମର ଯେଉଁ ଡେଲିଭରି ପାଇଁ ଯେଉଁ ଲାଇଟ୍ ଆସିଥିଲା ସେଠି ଥିଲା। ଏଇ ସାମ୍ନାରେ ଯେତିକି ଦେଖାହେଉଛି ଆମେ ଦେଖିଲା ପରେ ଏତିକି ଜିନିଷ ଯାଇଛି, କିନ୍ତୁ ଭିତରେ ଆମର ବି ଆହୁରି କ'ଣ ଜିନିଷ ସବୁ ଯାଇଛି, ଆମେ ତ ତାଲା ବାହାରୁ ନାହିଁ, ସେଥିପାଇଁ ଆମେ କିଛି କହିପାରୁନୁ, କିନ୍ତୁ ଏତିକି ଜିନିଷ ହିଁ ଏଠି ଆମର ଯାଇଛି। ତେଣୁ ଦେଖିକି ଟିକେ କ'ଣ ତାରିଖରେ ବାରମ୍ବାର ବି ଏମିତି ଚୋରି ହେଉଛି,
ପାଖାପାଖି କେତେ ଥର ଚୋରି ହେଲାଣି ୟା ଭିତରେ?
ମାନେ 3 ଥରରୁ 4 ଥର ବି ହେଇଗଲାଣି ଏଠି ଚୋରି। ମୋ ଦେଖିବାରେ 2 ଥର, ମୋ ଆସିବାରେ 2 ଥର ହେଇଗଲାଣି। ତା ଆଗରୁ ବି ଦିଦି କହୁଛନ୍ତି ତାଙ୍କ ଆଗରୁ ବି 2 ଥର ଚୋରି ହେଇଛି।
ମାନେ ଅଭିଯୋଗ ହେଇଛି ଯେଉଁ ଚୋରି ହେଇଥିଲା?
ବାରମ୍ବାର ଅଭିଯୋଗ ହେଇଛି, ଥାନାକୁ ଏଫଆଇଆର୍ ଦିଆହେଉଛି, କିନ୍ତୁ କୌଣସି ଆକ୍ସନ୍ ନାହିଁ। ଗାଁ ବାଲାଙ୍କୁ ଡାକି ଦେଉଛନ୍ତି, କିନ୍ତୁ ଗାଁ ବାଲା ବି କିଛି ୟାର ଆମକୁ ସପୋର୍ଟ କରୁନାହାନ୍ତି।
ପଦକ୍ଷେପ ନେଉନାହାନ୍ତି।
ତେଣୁ ଆମେ ଏଠି ଆଉ କ'ଣ କରିପାରିବୁ? ଆମେ ତ ଦେଖି ବାହାର ଷ୍ଟାଫ୍, ଆମେ ଆସି ଡ୍ୟୁଟି କରୁଛୁ, କିନ୍ତୁ ଗ୍ରାମବାସୀମାନେ କିଛି ସପୋର୍ଟ ଆମକୁ ନାହିଁ। ତେଣୁ ସେତିକି
ଗ୍ରାମବାସୀମାନେ କେମିତି କହିଲେ? ଗ୍ରାମବାସୀ ସପୋର୍ଟ ଗ୍ରାମବାସୀ ଆସିଥିଲେ ତ ବାଇଟ୍ ତ ଦେଉଛନ୍ତି।
ଗ୍ରାମବାସୀମାନେ ଆସିଥିଲେ, କିନ୍ତୁ ୟାର ଗୋଟେ ଆମେ 2 ଜଣ କେତେ ଆମ କାମ ହେଲା ଅଫିସିଆଲି ଆମେ ଏଫଆଇଆର୍ ଦେବୁ କି ଭଲ ମନ୍ଦ କରିବୁ, କିନ୍ତୁ ଗାଁ ବାଲା ଏଠି ଭିଡ଼ି ଯାଆନ୍ତେ, ମୁଁ ଭାବୁଛି ଏଠି ଚୋରି ମାନେ ଟିକେ ଭୟ କରନ୍ତେ ଯେ ଏଠି ଚୋରି କରିବାକୁ ଟିକେ ଭୟ କରନ୍ତେ, ସେତିକି ବି ସେ କରୁନାହାନ୍ତି। ତେଣୁ ଆମକୁ ଟିକେ ସପୋର୍ଟ କଲେ ଆମେ ଟିକେ ଆଗକୁ ଯାଆନ୍ତୁ।